ଗୁରୁ ଡକ୍ଟର ଦେବପ୍ରସାଦ ଦାସ ଓଡ଼ିଶୀ ନୃତ୍ୟର 25ତମ ଆସର ପୂର୍ତ୍ତି ଉପଲକ୍ଷେ ମହା ଆସର 2023 ଭଞ୍ଜକଳା ମଣ୍ଡପରେ ପାଳିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ ଯୋଗ ଦେଇଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଉପସଭାପତି ମନ୍ମଥ ଶତପଥୀ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୁରୁ ଦୁର୍ଗାଚରଣ ରଣବୀର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୁରୁ ନିକାଞ୍ଜନ ରାଉତ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୁରୁ କେ ରାମାରାଓ ପାତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଜୁତାରାଣୀ ଦାସ ସ୍ୱତନ୍ତ୍ର ସମ୍ମାନିତ ହେବା ସହିତ ପ୍ରାୟ 25 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟରେ ଏକକ, ଦ୍ୱୈତ ଓ ମେଳ ନୃତ୍ୟ ପରିବେଷଣ କରିଥିଲେ ଅନୁଷ୍ଠାନର ଛାତ୍ରଛାତ୍ରୀ।
26ତମ ମାନେ ସେ 25ତମ ସିଲଭର ଜୁବଲି ଆସର କରିବାକୁ ଯାଉଛୁ, ଯାହାକି ତାର ନାଁ ହେଇଛି ମହାଆସର। ଏଥିରେ ଆମ ପରିବାରର ସମସ୍ତ ସଦସ୍ୟମାନେ ମିଶିକି, ସଦସ୍ୟ ଏବଂ ସଦସ୍ୟମାନେ ମିଶିକି ଏଇ ରୌପ୍ୟ ଜୟନ୍ତୀ ପାଳନ କରିଆସିଛୁ। ଏଥିରେ ଆମର ଅତିଥି ଅଛନ୍ତି ସଙ୍ଗୀତ ନାଟକ ଏକାଡେମୀର ଶ୍ରୀଯୁକ୍ତ ପ୍ରବୋଧ ଦତ୍ତ ସେକ୍ରେଟାରୀ, ଆଉ ଆମର ଗୁରୁ ଦୁର୍ଗାଚରଣ ରଣବୀର, ଏମିତି ଆଉ ଆମର ସଦସ୍ୟ ଗାୟତ୍ରୀ ଚାନ୍ଦ ଆଉ ମନୋଜ ବେହେରା ମଧ୍ୟ ଏଥିରେ ଆତିଥ୍ୟତା କରୁଥିଲେ।